ଅଡ଼ବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଓ ଭାଲିଆ ସାହିର ଘଞ୍ଚ ଜଙ୍ଗଲ ମଧ୍ୟରେ ଆତର୍କିତ ଚଢ଼ାଉ କରି ଅବକାରୀ ବିଭାଗ 19 ଲିଟର ମହୁଲ ମଦ ଓ ପୋଚ 140 ଲିଟର ଚୋରା ମହୁଲି ମଦ ଜବତ କରି ଜଣେ ମଦ ମାଫିଆକୁ ଗିରଫ କରିଛି ଅବକାରୀ ବିଭାଗ ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି। ରାଜ୍ୟ ଅବକାରୀ ବିଭାଗ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ସହ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ଉ କରାଯାଇଥିଲା। ସୂଚନାଯୋଗ୍ୟ, ଚିକିଟି ବ୍ଲକରେ ମଦ ମୃତ୍ୟୁର ବିଭୀଷିକା ପରେ ଅଚାନକ ଚୋରା ମଦ ଭାଟି ଉପରେ ଅବକାରୀ ପୋଲିସ ଚଢ଼ାଉ କରି ଆସାମୀକୁ ଗିରଫ କରିବା ସହ ଚୋରା ମଦ ପ୍ରସ୍ତୁତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଅବକାରୀ ବିଭାଗ ସଜାଗ ରହି ଚୋରା ମଦ ବିକ୍ରି ବନ୍ଦ କରିବା ସହ ବହୁ ଧନଜୀବନ ରକ୍ଷା କରିବ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ଅଡ଼ବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଓ ଭାଲିଆ ସାହିର ଘଞ୍ଚ ଜଙ୍ଗଲ ମଧ୍ୟରେ ଆତର୍କିତ ଚଢ଼ାଉ କରି ଅବକାରୀ ବିଭାଗ 19 ଲିଟର ମହୁଲ ମଦ ଓ ପୋଚ 140 ଲିଟର ଚୋରା ମହୁଲି ମଦ ଜବତ କରି ଜଣେ ମଦ ମାଫିଆକୁ ଗିରଫ କରିଛି ଅବକାରୀ ବିଭାଗ ପୋଲିସ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି। ରାଜ୍ୟ ଅବକାରୀ ବିଭାଗ କମିଶନର ନରସିଂହ ଭୋଳଙ୍କ ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ଓ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ସହ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଚଢ଼ଉ କରାଯାଇଥିଲା। ସୂଚନାଯୋଗ୍ୟ, ଚିକିଟି ବ୍ଲକରେ ମଦ ମୃତ୍ୟୁର ବିଭୀଷିକା ପରେ ଅଚାନକ ଚୋରା ମଦ ଭାଟି ଉପରେ ଅବକାରୀ ପୋଲିସ ଚଢ଼ାଉ କରି ଆସାମୀକୁ ଗିରଫ କରିବା ସହ ଚୋରା ମଦ ପ୍ରସ୍ତୁତ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଅବକାରୀ ବିଭାଗ ସଜାଗ ରହି ଚୋରା ମଦ ବିକ୍ରି ବନ୍ଦ କରିବା ସହ ବହୁ ଧନଜୀବନ ରକ୍ଷା କରିବ ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।